ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଏକ ନୂଆ ଅପଡ଼େଟ୍ଟି ରହିଛି, ତାହା ହେଉଛି ଓଡିଶା ଅଙ୍ଗନୱାଡି ଓ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଣିକି ଅଙ୍ଗନୱାଡି ଓ ପ୍ରାଥମିକ ସ୍କୁଲମାନଙ୍କରେ ଆଧାର ସଂଯୋଗ କରାଯିବ। ରାଜ୍ୟର ସମସ୍ତଙ୍କୁ ଆଧାର ସହିତ ଯୋଡ଼ି ହେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଧାର ସଂଯୋଗ କରିପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଆଧାର ପଞ୍ଜୀକରଣ କରିବାକୁ ସୂଚନା ଦିଆଯାଇଛି। ଚଳିତ ମାସ ପହିଲାରୁ ପ୍ରାଥମିକ ସ୍କୁଲ ଖୋଲାଯାଇଥିବାରୁ ସମସ୍ତ ଶିଶୁମାନଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ଏନେଇ IT ବିଭାଗରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ଅଙ୍ଗନୱାଡି ଓ ବିଦ୍ୟାଳୟକୁ ଯେଉଁ ପିଲା ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଶୀଘ୍ର ସମାପ୍ତ କରିବାକୁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଯାଏଁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ଆଉ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଉ ତାହେଲେ ରହୁଛି, ଜୁହାର, ଜୟ।